ନମସ୍କାର, ନ୍ୟୁଜ @9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ଭୀଷଣ ବାତ୍ୟାର ରୂପ ନେଉଛି ସାଇକ୍ଲୋନ୍ ଦାନା। କାଲି ମଝିରାତିରୁ ଶୁକ୍ରବାର ପୂର୍ବାହ୍ନ ସୁଦ୍ଧା ଭିତରକନିକା ଧାମରା ମଧ୍ୟରେ ଲ୍ୟାଣ୍ଡଫଲ୍। 4 ଜିଲ୍ଲାକୁ ପ୍ରବଳ ପବନ ଏବଂ ବର୍ଷା ସହିତ 2 ମିଟର ଯାଏଁ ଜୁଆରର ଚେତାବନୀ ଦେଲେ ଆଇଏମ୍ଡି ଡିଜି। 10 ଲକ୍ଷ ଲୋକଙ୍କୁ ନିରାପଦ ସ୍ଥାନରେ ପହଞ୍ଚାଇବା ଲକ୍ଷ୍ୟରେ ସରକାର। ଉଚ୍ଚସ୍ତରୀୟ ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀଙ୍କ ସୂଚନା। 30% ସରିଲାଣି, କାଲି 11ଟା ସୁଦ୍ଧା ସମ୍ପୂର୍ଣ୍ଣ ହେବ ରାଜସ୍ୱ ମନ୍ତ୍ରୀଙ୍କ ପ୍ରତିଶ୍ରୁତି। ଆଶ୍ରୟସ୍ଥଳୀରେ ଥିବା ଲୋକଙ୍କ ଘର ଜଗିବ ପୋଲିସ। ବାତ୍ୟା ମୁକାବିଲା ପାଇଁ ଗ୍ରାଉଣ୍ଡ ଜିରୋରେ ଯୋଦ୍ଧା ତୟାର। ସାଜ ସରଞ୍ଜାମ ଧରି ପହଞ୍ଚି ସାରିଛନ୍ତି ଅଗ୍ନିଶମ, ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ ସହିତ 288 ଟିମ୍। ଏଣେ 24 ଏବଂ 25ରେ ଶ୍ରୀମନ୍ଦିର ନ ଆସିବାକୁ ଭକ୍ତ ଏବଂ ହବିଷ୍ୟାଳୀଙ୍କୁ ପୁରୀ ପ୍ରଶାସନର ପରାମର୍ଶ। ବାତ୍ୟା ଦାନା ପାଇଁ 24 ଏବଂ 25ରେ ବନ୍ଦ ରହିବ ନନ୍ଦନକାନନ ଏବଂ ବଟନିକାଲ ଗାର୍ଡେନ। ଜୀବଜନ୍ତୁଙ୍କୁ ସୁରକ୍ଷିତ ରଖିବାକୁ ଚିଡ଼ିଆଖାନା କର୍ତ୍ତୃପକ୍ଷଙ୍କ ଉଦ୍ୟମ। ତେଣେ ବାତ୍ୟାଞ୍ଚଳରେ ପଶୁଙ୍କ ଖାଦ୍ୟ ଏବଂ ଚିକିତ୍ସା ଲାଗି ସରକାରଙ୍କ ନୂଆ ହେଲ୍ପଲାଇନ୍ 1962। ବାଦ ପଡ଼ିଥିବା ସୁଭଦ୍ରା ହିତାଧିକାରୀଙ୍କ ପାଇଁ ପୁନଃ ବିଚାର ନିଷ୍ପତ୍ତି। ଧାନ ଏମ୍ଏସ୍ପି 3100 ଟଙ୍କା ବୃଦ୍ଧିକୁ ମଞ୍ଜୁରୀ। ଏଥର 80 ଲକ୍ଷ ମେଟ୍ରିକ୍ ଟନ୍ କିଣିବାକୁ ଲକ୍ଷ୍ୟ ଧାର୍ଯ୍ୟ। ଓପିଏସ୍ସି ଅଧ୍ୟକ୍ଷ ନିଯୁକ୍ତି ସହିତ କ୍ୟାବିନେଟ୍ରେ 6 ପ୍ରସ୍ତାବକୁ ମୋହର। ଆସନ୍ତା 29ରୁ ଭୁବନେଶ୍ୱରରେ 3 ଦିନିଆ ଡିଜିପି ସମ୍ମିଳନୀ। ସାମିଲ ହେବେ ସବୁ ରାଜ୍ୟର ପୋଲିସ ମହାନିର୍ଦ୍ଦେଶକ। ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀ ମଧ୍ୟ ଯୋଗଦେବାର କାର୍ଯ୍ୟକ୍ରମ। ଫୋକସ୍ରେ ରହିବ ମାଓ ମୁକାବିଲା ଏବଂ ଆଇନ ଶୃଙ୍ଖଳା। ରୁଷରେ ବ୍ରିକ୍ସ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ଚୀନ ରାଷ୍ଟ୍ରପତି ଜିନପିଙ୍ଗଙ୍କ ମଧ୍ୟରେ ଭେଟଘାଟ। ସୀମା ବିବାଦକୁ ନେଇ ହୋଇଥିବା ସହମତିକୁ ମୋଦିଙ୍କ ସ୍ୱାଗତ। କହିଲେ, ସୀମାରେ ଶାନ୍ତି ଆମର ପ୍ରାଥମିକତା। 5 ବର୍ଷ ପରେ ଏକାଠି ଉଭୟ ନେତା। ଭିତରକନିକା ଧାମରା ମଧ୍ୟରେ ଲ୍ୟାଣ୍ଡଫଲ୍ ହେବ ବାତ୍ୟା ଦାନା। ଏ ସମ୍ପର୍କିତ ଖବର ଦେଖିବା। ତ ଓଡ଼ିଶା ଉପକୂଳକୁ ମାଡ଼ି ଆସୁଛି ଘୂର୍ଣ୍ଣିବାତ୍ୟା ଦାନା। ସ୍ଥଳଭାଗ ଛୁଇଁ ସାରିଛି ସାଇକ୍ଲୋନ୍ର ବାହ୍ୟ ବଳୟ। ଭଦ୍ରକ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର କିଛି ଅଞ୍ଚଳରେ ବାତ୍ୟାର ବାହ୍ୟ ବଳୟ ସ୍ପର୍ଶ କରିଛି। ଫଳରେ ରାଜ୍ୟର ବିଭିନ୍ନ ସ୍ଥାନରେ ମଧ୍ୟ ବର୍ଷା ଆରମ୍ଭ ହୋଇଯାଇଥିବାର ସୂଚନା ଆସି ଧୀରେ ଧୀରେ ପହଞ୍ଚିଲାଣି। ଏବେ ବଙ୍ଗୋପସାଗରରେ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ସାଇକ୍ଲୋନ୍ ଦାନା। ଘଣ୍ଟା ପ୍ରତି 12 କିଲୋମିଟର ବେଗରେ ଓଡ଼ିଶା ଉପକୂଳ ମୁହାଁ ହେଉଛି ବାତ୍ୟା। ତ ପାଣିପାଗ ବିଭାଗ ତରଫରୁ ଅପଡେଟ୍ ଖବର ଆସି ପହଞ୍ଚୁଛି, ଆପଣ ଶୁଣୁଛନ୍ତି।
ଯଦି ଦେଖିବା, ଲାଷ୍ଟ 6 ଘଣ୍ଟାରେ 12 କିଲୋମିଟର ପର ଆୱାରରେ ଗତି କରିଛି। ଆଉ ବର୍ତ୍ତମାନ ଦାନା ସାଇକ୍ଲୋନିକ୍ ଷ୍ଟର୍ମ ବର୍ତ୍ତମାନ 420 କିଲୋମିଟର ପାରାଦୀପ ଠାରୁ ଦକ୍ଷିଣ ପୂର୍ବ ଦିଗରେ ରହିଛି। ଆଉ ଧର୍ମା ଠାରୁ ଧାମରା ଠାରୁ 450 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ ରହିଛି ଏବଂ ସାଗର ଆଇଲାଣ୍ଡ ଠାରୁ 500 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ ରହିଛି। ଆଉ ଏଇଟା ବର୍ତ୍ତମାନ ଗତି କରିବ ଉତ୍ତର ପଶ୍ଚିମ ଦିଗକୁ ଏବଂ ଘନୀଭୂତ ହୋଇ ସିଭିଅର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ କାଲି ସକାଳ ସୁଦ୍ଧା। ଆଉ ତାର ପୋଜିସନ୍ ମୋଷ୍ଟଲି ରହିବ କେନ୍ଦ୍ରୀୟ ଏବଂ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ରହିବାର ସମ୍ଭାବନା ରହିଛି। ଆଉ କ୍ରସ୍ କରିବ ଉତ୍ତର ଓଡ଼ିଶା ଏବଂ ୱେଷ୍ଟବେଙ୍ଗଲ କୋଷ୍ଟ, ପୁରୀ ଆଉ ସାଗର ଆଇଲାଣ୍ଡ ଭିତରେ, କ୍ଲୋଜ୍ ଟୁ ଭିତରକନିକା ଆଉ ଧାମରା ଭିତରେ କ୍ରସ୍ କରିବାର ସମ୍ଭାବନା ରହିଛି। ଡ୍ୟୁରିଂ ମିଡ୍ ନାଇଟ୍, ମଧ୍ୟରାତ୍ରିର 24 ତାରିଖର ମଧ୍ୟରାତ୍ରିରୁ ନେଇକି 25 ତାରିଖ ସକାଳ ମଧ୍ୟରେ କ୍ରସ୍ କରିବାର ସମ୍ଭାବନା ରହିଛି। ଆଉ ଯେତେବେଳେ ସାଇକ୍ଲୋନ୍ କ୍ରସ୍ କରିବ, ତାର ଇଣ୍ଟେନ୍ସିଟି ରହିବ ସିଭିଅର ସାଇକ୍ଲୋନିକ୍ ଷ୍ଟର୍ମ ଆଉ ୱିଣ୍ଡ ରହିବ 100ରୁ 110 kilometre per hour, gusting to 120 kilometre per hour। ଆଉ ମୁଭ୍ କଲା ପରେ ମୋଷ୍ଟଲି ଆମର କାଲିଠାରୁ ପବନର ଗତି ବଢ଼ି ଚାଲିବ। ଆଉ ସବୁଠୁ ମ୍ୟାକ୍ସିମମ୍ ୱିଣ୍ଡ ରହିବ 100ରୁ 110 kilometre per hour, gusting to 120 kilometre per hour। ଆମ ଡିଷ୍ଟ୍ରିକ୍ଟ ଗୁଡ଼ିକ ହେଲେ ବାଲେଶ୍ୱର, ଭଦ୍ରକ ଆଉ କେନ୍ଦ୍ରାପଡ଼ା ଜିଲ୍ଲାରେ। ତା ସହିତ 80ରୁ 90 କିଲୋମିଟର ପର ଆୱାରରେ ରହିବ ମୟୂରଭଞ୍ଜ, ଜଗତସିଂହପୁର, କଟକ ଏବଂ ମୟୂରଭଞ୍ଜ ଜିଲ୍ଲାରେ 60ରୁ 80 କିଲୋମିଟର ପର ଆୱାରରେ ରହିବ ଜଗତସିଂହପୁର, କଟକ, ଯାଜପୁର। ଆଉ 60ରୁ 70 କିଲୋମିଟର ପର ଆୱାରରେ ରହିବ ପୁରୀ, ଖୋର୍ଦ୍ଧା, ଢେଙ୍କାନାଳ ଏବଂ କେଉଁଝର। 50ରୁ 60 କିଲୋମିଟର ପର ଆୱାର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ରହିବାର ସମ୍ଭାବନା ରହିଛି। ଆଉ 40ରୁ 50 କିଲୋମିଟର ପର ଆୱାର ପବନର ଗତି ରହିବାର ସମ୍ଭାବନା ରହିଛି, ଯେମିତିକି ଗଞ୍ଜାମ, ନୟାଗଡ଼, ଅନୁଗୁଳ, ଦେଓଗଡ଼ ଏବଂ ସମ୍ବଲପୁର ଜିଲ୍ଲାରେ। ତା ସହିତ ପୋର୍ଟ ୱାର୍ଣ୍ଣିଂ ଦିଆଯାଇଛି। ଗ୍ରେଟ୍ ଡେଞ୍ଜର ସିଗ୍ନାଲ ନମ୍ବର 10 ଇସ୍ୟୁ କରାଯାଇଛି ପାରାଦୀପ, ଧାମରା ଆଉ ପୁରୀ ପୋର୍ଟରେ। ଆଉ ଗୋପାଳପୁର ପୋର୍ଟ ପାଇଁ ଗ୍ରେଟ୍ ଡେଞ୍ଜର ସିଗ୍ନାଲ ନମ୍ବର 8 ହୋଏଷ୍ଟ କରାଯାଇଛି। ତା ସହିତ ବର୍ଷା ଆରମ୍ଭ ହେଇଯାଇଛି 4-5।
ଆସନ୍ତାକାଲି ରାତିରୁ 25 ତାରିଖ ସକାଳ ଭିତରେ ଭିତରକନିକା ଏବଂ ଧାମରା ନିକଟରେ ଦାନା ଅତି ଭୀଷଣ ବାତ୍ୟାର ରୂପ ନେଇ କରିବ ଲ୍ୟାଣ୍ଡଫଲ୍। ସେତେବେଳକୁ ପବନର ବେଗ ଘଣ୍ଟା ପ୍ରତି 100ରୁ 120 କିଲୋମିଟର ରହିବା ସହିତ କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଏବଂ ଜଗତସିଂହପୁର ଜିଲ୍ଲାରେ ବେଶୀ କୋପ ଦେଖାଇବ ବୋଲି ଚେତାଇ ଦେଇଛନ୍ତି ଆଇଏମ୍ଡି ଡିଜି। ତା ସହିତ ସମୁଦ୍ରରେ 1ରୁ 2 ମିଟର ଯାଏଁ ଜୁଆର ଆସିବା ସହିତ ଗଛ, ବିଦ୍ୟୁତ ଖୁଣ୍ଟ ଏବଂ କଚ୍ଚା ଘରକୁ ବାତ୍ୟା ବିପଦ ପହଞ୍ଚାଇବାର ଆଶଙ୍କା ରହିଛି।
ଲ୍ୟାଣ୍ଡଫଲ୍ ପଏଣ୍ଟ, ଲ୍ୟାଣ୍ଡଫଲ୍ ଟାଇମ୍ ଓ ଲ୍ୟାଣ୍ଡଫଲ୍ ବେଳର ତୀବ୍ରତା ସବୁ ସ୍ପଷ୍ଟ। ଭିତରକନିକା ଓ ଧାମରା ପାଖରେ ହିଁ ସ୍ଥଳଭାଗ ପାର କରିବ ଭୀଷଣ ବାତ୍ୟା ଦାନା। ସମୁଦ୍ର ଭିତରେ ଥାଇ ବି ଭୂଭାଗକୁ କେମିତି ସଂକେତ ଦେଲାଣି ସାଇକ୍ଲୋନ୍, ଇଏ ତାର ଚିତ୍ର। ଅଶାନ୍ତ ସମୁଦ୍ରରେ ପିଟି ହେଉଛି ଜୁଆର, ପବନ ବହୁଛି, ତା ସାଙ୍ଗକୁ କଳାହାଣ୍ଡିଆ ମେଘ ଆସି ତୁହାକୁ ତୁହା ବର୍ଷା ବି ହେଉଛି। ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଦାନା ସମ୍ପର୍କରେ ସୂଚନା ଦେଇ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, କାଲି ମଧ୍ୟରାତ୍ରିରୁ ଶୁକ୍ରବାର ପୂର୍ବାହ୍ନ ଏହି ବେଳରେ ହିଁ ଲ୍ୟାଣ୍ଡଫଲ୍ କରିବ ସିଭିୟର ସାଇକ୍ଲୋନ୍। ପୁରୀରୁ ସାଗରଦ୍ୱୀପ ମଝିସ୍ଥଳ ଅର୍ଥାତ୍ ଭିତରକନିକା ଓ ଧାମରା ନିକଟରେ ହିଁ ସ୍ଥଳଭାଗ ପାର କରିବ ବାତ୍ୟା। ସେତେବେଳକୁ ତାହା ଭୀଷଣ ରୂପ ନେଇଥିବ ଓ ପବନର ବେଗ 100ରୁ 120 କିଲୋମିଟର ଥିବ। ପୁରା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ପାଖାପାଖି 5 ଘଣ୍ଟା ଧରି ଚାଲିବ।
ଭିତରକନିକା ଧାମରା ପାଖାପାଖି ଅତିକ୍ରମ କରିବ ଗୋଟିଏ ସିଭିୟର ସାଇକ୍ଲୋନ୍ ଷ୍ଟର୍ମ ହିସାବରେ। ସେତେବେଳେ ପବନର ବେଗ 100ରୁ 120 କିଲୋମିଟର ପ୍ରତି ଘଣ୍ଟା ରହିବାର ସମ୍ଭାବନା ରହିଛି। 5 ଘଣ୍ଟା ଯାଏ ଆପଣଙ୍କ ଲ୍ୟାଣ୍ଡଫଲ୍ ପ୍ରୋସେସ୍ ତ ସାଧାରଣତଃ ଚାଲିଥାଏ, ତେଣୁ ଆପଣଙ୍କର ହେଭି ରେନଫଲ୍, ୱିଣ୍ଡ ଏବଂ ଷ୍ଟର୍ମ ସର୍ଜ ଏଗୁଡ଼ିକ 24 ତାରିଖ ରାତିରୁ ପିକ୍ରେ ପହଞ୍ଚିପାରେ ଏବଂ ଏହା କଣ୍ଟିନ୍ୟୁ କରିପାରେ 25 ତାରିଖ ସକାଳ ବା ପୂର୍ବାହ୍ନ ଯାଏ।
ଇଏ ଆଜିକାର ରାଡାର ଚିତ୍ର। ସ୍ଥଳଭାଗ ଛୁଇଁ ସାରିଛି ବାତ୍ୟାର ବାହ୍ୟ ବଳୟ, ଯାହା ପ୍ରଭାବରେ ଧାମରା, ପାରାଦୀପ, ରାଜନଗର, ଭଦ୍ରକ ଓ ବାଲେଶ୍ୱରରେ ବର୍ଷା ଆରମ୍ଭ ହୋଇଯାଇଛି। ତେବେ କେଉଁ ସବୁ ଜିଲ୍ଲାରେ ରହିବ ବାତ୍ୟାର ବେଶୀ କୋପ? ଆଇଏମ୍ଡି ଡିଜି କହିଛନ୍ତି, 4 ଜିଲ୍ଲା ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର ଓ ଭଦ୍ରକରେ ରହିବ ସାଇକ୍ଲୋନର ଅଧିକ ପ୍ରଭାବ। ଏସବୁ ଜିଲ୍ଲାରେ ଅତି ପ୍ରବଳ ବର୍ଷା ସହ ପବନ ବୋହିବ। ସେମିତି ପାର୍ଶ୍ୱବର୍ତ୍ତୀ ଜିଲ୍ଲା ପୁରୀ, ଖୋର୍ଦ୍ଧା, କଟକ, ମୟୂରଭଞ୍ଜ, କେନ୍ଦୁଝର ଓ ଢେଙ୍କାନାଳରେ ବି ପ୍ରବଳ ବର୍ଷିବ। 24 ଓ 25 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। କିଛି ସ୍ଥାନରେ 20ରୁ 30 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ଏଥିଯୋଗୁଁ ଗଛ ପଡ଼ି ରାସ୍ତା ଅବରୋଧ ହେବା ସହ ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗିପାରେ। ମାଟି ଓ ଆଜବେଷ୍ଟସ୍ ଘର କ୍ଷତି ହେବା ସହ ଧାନ ଫସଲକୁ ବିପଦ ପହଞ୍ଚାଇବାର ଆଶଙ୍କା ରହିଛି।
24 ତାରିଖ 25 ତାରିଖରେ ସବୁଠୁ ଅଧିକ ବର୍ଷା ରହିବ ଏବଂ କେତେକ ଜାଗାରେ heavy to very heavy rainfall ଅର୍ଥାତ୍ 20 ସେଣ୍ଟିମିଟର ଯାଏ ବର୍ଷା ଏବଂ ଅଳ୍ପ କେତେକ ଜାଗାରେ 20ରୁ 30 ସେଣ୍ଟିମିଟର ଯାଏ ବର୍ଷା, ମାନେ ଏକ୍ସଟ୍ରିମଲି ହେଭି ରେନଫଲ୍ ହେବାର ସମ୍ଭାବନା ରହିଛି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ। ଯେହେତୁ ଏଥିରେ ପବନ ଜୋର ରହିଛି, ତେଣୁ ଗଛ ଡାଳ ଭାଙ୍ଗିବା, ଗଛ ଉପୁଡ଼ିବା ଇତ୍ୟାଦି ହେଉଛି ପ୍ରଥମ କଥା। ତାପରେ ଆପଣଙ୍କର ବନ୍ୟଜନ୍ତୁଙ୍କ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିପାରେ। ମାଟି ଘର କିମ୍ବା ଆଜବେଷ୍ଟସ୍ ଘର, ଟିଣ ଘର ରହିଛି, ସେଗୁଡ଼ିକ ମଧ୍ୟ ଏହା ଦ୍ୱାରା ପ୍ରଭାବିତ ହୋଇପାରେ।
ଖାଲି ବର୍ଷା କି ପବନ ନୁହେଁ, ଭୀଷଣ ବାତ୍ୟା ପ୍ରଭାବରେ ଉଠିବ ଉଚ୍ଚ ସାମୁଦ୍ରିକ ଜୁଆର। କେନ୍ଦ୍ରାପଡ଼ା, ବାଲେଶ୍ୱର ଓ ଭଦ୍ରକରେ 1ରୁ 2 ମିଟର ଯାଏଁ ଜୁଆର ଆସିବା ନେଇ ବି ଚେତାଇ ଦେଇଛନ୍ତି ଆଇଏମ୍ଡି ଡିଜି। କହିଛନ୍ତି, ଜଗତସିଂହପୁର ଉପକୂଳରେ ବି ଅଧରୁ 1 ମିଟର ଉଚ୍ଚତାର ଜୁଆର ଆସିପାରେ। ବ୍ରାହ୍ମଣୀ ଓ ବୈତରଣୀ ନଦୀ ଜରିଆରେ ଲୁଣି ପାଣି ପଶି ଆସିପାରେ। ଏପଟେ ବାତ୍ୟା ପାଇଁ ପୁରୀ, ପାରାଦୀପ, ଗୋପାଳପୁର ଓ ଧାମରା ବନ୍ଦରରେ ବିପଦ ସଂକେତ ନମ୍ବର କ୍ରମାଗତ ବଢ଼ାଯାଉଛି।
ଏହାର ପ୍ରଭାବରେ ସାମୁଦ୍ରିକ ଜୁଆର 1 ମିଟରରୁ 2 ମିଟର ଉଚ୍ଚତା ସାଧାରଣ ଜୁଆରଠାରୁ ଅଧିକ ଆସିବାର ସମ୍ଭାବନା ଅଛି ଏବଂ ଏହା ବିଶେଷତଃ କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାରେ ହେବାର ସମ୍ଭାବନା। ଏହା ବ୍ୟତୀତ ଜଗତସିଂହପୁର ଜିଲ୍ଲାରେ ମଧ୍ୟ ଜୁଆର ଅଧା ମିଟରରୁ 1 ମିଟର ହାଇଟ୍ର ଆସିବାର ମଧ୍ୟ ଆମେ ପୂର୍ବାନୁମାନ କରିଛୁ।
ଏଣେ ବାତ୍ୟା ମୁକାବିଲା ପାଇଁ ପୁରା ଆକ୍ସନ ମୋଡ୍ରେ ଅଗ୍ନିଶମ, ଓଡ୍ରାଫ୍ ଓ ଏନ୍ଡିଆର୍ଏଫ୍ ଟିମ୍। 13 ଜିଲ୍ଲାରେ 182ଟି ଅଗ୍ନିଶମ ବାହିନୀ ଟିମ୍ ମୁତୟନ ହୋଇଥିବା ବେଳେ 51 ଓଡ୍ରାଫ୍ ଓ 19 ଏନ୍ଡିଆର୍ଏଫ୍ ଟିମ୍ ସାଜ ସରଞ୍ଜାମ ଧରି ସଜାଗ ହୋଇଗଲେଣି।
अनुमान किया जा रहा है कि केंद्रपाड़ा और भद्रक के बीच में जो इसका थ्रस्ट एरिया है, लैंडफॉल का एरिया है, वो होगा। इसको देखते हुए उड़ीसा में 20 टीमों की तैनाती की गई है, बंगाल में 13 टीमें तैनात की गई हैं और 4 टीमें हमारी वहाँ पर मौजूद हैं रिजर्व में। जो स्टेट से डिमांड आया है, हमारे पास कुल 45 टीमों का डिमांड आया है। इन 4 स्टेट्स में जो ऐसा मैंने बताया, उड़ीसा, वेस्ट बंगाल, झारखंड और आंध्र प्रदेश में 45 टीमों की डिमांड आई है और हमारे पास अभी मौजूद 56 टीमें मौजूद हैं। जो अभी सिचुएशन है उसमें इवैक्यूएशन की तैयारी की जा रही है और ये अनुमान लगाया जा रहा है कि आज मैक्सिमम इवैक्यूएशन कर दिया जाएगा, ताकि कल जब सिचुएशन ऐसी आए तो जो लोग वो बाधित होंगे उनको सुरक्षित स्थानों पर पहुंचाया जा सकेगा।
Bureau report, OTV.
ସେପଟେ ବିପଦ ସଂକୁଳ ଅଞ୍ଚଳରୁ ବର୍ତ୍ତମାନ 30% ଲୋକଙ୍କୁ ସ୍ଥାନାନ୍ତର କରାଯାଇସାରିଛି। କାଲି ଦିନ 11ଟା ସୁଦ୍ଧା ସ୍ଥାନାନ୍ତର କାମ ସରିବ। ବାତ୍ୟା ମୁକାବିଲା ପ୍ରସ୍ତୁତିର ସମୀକ୍ଷା କରିବା ପରେ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବାତ୍ୟା ପରିଚାଳନାକୁ ଅତ୍ୟନ୍ତ ଗୁରୁତର ସହିତ ନେଉଛନ୍ତି ସରକାର। ଏସ୍ଆର୍ସିଙ୍କ କାର୍ଯ୍ୟାଳୟରେ ଦିନ ରାତି ମନିଟରିଂ ଚାଲିଛି। ପ୍ରଭାବିତ ହେବାକୁ ଥିବା ଜିଲ୍ଲାମାନଙ୍କ ପାଇଁ ବ୍ୟବସ୍ଥା ମଧ୍ୟ ହୋଇଛି। ମୁଖ୍ୟମନ୍ତ୍ରୀ ମନ୍ତ୍ରୀମାନଙ୍କୁ ଜିଲ୍ଲା ଦାୟିତ୍ୱ ବଣ୍ଟାଯାଇଛି। ଜିରୋ କାଜୁଆଲିଟି ଆମ ଲକ୍ଷ୍ୟ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ମୁଁ ଏ କଥା ଆପଣମାନଙ୍କ ପାଖରେ ରଖିଲି, 30%ରୁ ଅଧିକ ଲୋକଙ୍କୁ ଆମେ ଇଭାକୁଏସନ୍ କରିକିରି ସେମାନଙ୍କୁ ଆଶ୍ରୟସ୍ଥଳୀ ମାନଙ୍କରେ ପହଞ୍ଚାଇ ସାରିଛୁ। ଅର୍ଥାତ୍ ଆମର ଯେତିକି ଟାର୍ଗେଟ୍ ଥିଲା, ଆଜି ରାତି ଭିତରେ ଆମେ 90% କରିବୁ। ଏଥିରେ ଯେଉଁ ପ୍ରଥମେ ଟାର୍ଗେଟ୍ ଥିଲା 10 ଲକ୍ଷ ଲୋକଙ୍କୁ ଆମେ ଏଭାକୁଏସନ୍ କରିବୁ ବୋଲି, କିନ୍ତୁ ସବୁ ଜିଲ୍ଲାକୁ ସେ ପ୍ରକାରର ପ୍ରଭାବ ପଡ଼ିବାର ସମ୍ଭାବନା ନାହିଁ, ଯାହା ଆମେ ରିପୋର୍ଟ ରିଭ୍ୟୁ କଲା ପରେ ଆମେ ଜାଣିବା ପାଇଁ ପାଇଲୁ। ତଥାପି ଏଥିରେ ଆମେ ସମ୍ପୂର୍ଣ୍ଣ ଭାବରେ ଏଥିରେ ପାଖାପାଖି 3 ଲକ୍ଷରୁ 4 ଲକ୍ଷ ଲୋକଙ୍କୁ ଏ ଭିତରେ ଆମର ଇଭାକୁଏସନ୍ର କାମ ବର୍ତ୍ତମାନ ସମ୍ପୂର୍ଣ୍ଣ ହେବା ପାଇଁ ଯାଉଅଛି। ସମସ୍ତ ପ୍ରକାରର ବ୍ୟାପକ ଭାବରେ ପ୍ରସ୍ତୁତ କରୁଥିବା କାରଣରୁ ନିଶ୍ଚିତ ଭାବରେ ଏଥିରେ ଜିରୋ କାଜୁଆଲିଟି ହେବା ସହିତ ଲୋକମାନେ ହଇରାଣ ହରକତ ହେବେ ନାହିଁ, ଔଷଧ ପାଇବେ, ଖାଦ୍ୟ ପାଇବେ, ଶୁଖିଲା ଖାଦ୍ୟ ପାଇବେ, ପନିପରିବା ପହଞ୍ଚି ପାରିବ ଏବଂ ସେମାନେ ଆବଶ୍ୟକୀୟ ଖାଦ୍ୟ ସାମଗ୍ରୀ ମଧ୍ୟ ପାଇପାରିବେ। ସମସ୍ତ ବ୍ୟାପକ ପ୍ରସ୍ତୁତ ହୋଇସାରିଛି।
ବାତ୍ୟା ଦାନାର ମୁକାବିଲା ନେଇ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସମୀକ୍ଷା। ରେଳମନ୍ତ୍ରୀ ବୈଷ୍ଣବ ଆଜି ଇଷ୍ଟକୋଷ୍ଟ ରେଲୱେ ପକ୍ଷରୁ ହୋଇଥିବା ବିଭିନ୍ନ ପ୍ରସ୍ତୁତି ସମ୍ପର୍କରେ ସମୀକ୍ଷା କରି ବିଭାଗ ପକ୍ଷରୁ ସର୍ବନିମ୍ନ ବ୍ୟାଘାତ ସହିତ ସର୍ବାଧିକ ପ୍ରସ୍ତୁତିକୁ ସୁନିଶ୍ଚିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଭର୍ଚୁଆଲ ସମୀକ୍ଷାରେ ଖୋର୍ଦ୍ଧାରୁ ଖଡ଼ଗପୁର DRM ସହିତ ରେଳ ବିଭାଗର ବରିଷ୍ଠ ଅଧିକାରୀମାନେ ସାମିଲ ହୋଇଥିଲେ।
What instructions, sir, we have given to them that diesel locomotive should be fully fueled. Diesel locomotive should be near required.
ଇଷ୍ଟକୋଷ୍ଟ railway ପକ୍ଷରୁ ବାତ୍ୟା ବେଳେ ଯାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଆଗୁଆ ସତର୍କତାମୂଳକ ପଦକ୍ଷେପ ମଧ୍ୟ ନିଆଯାଇଛି।
We can move it fast. They should not be at a station away from these lines.
ଅକ୍ଟୋବର 23, 24 ଏବଂ 25 ମଧ୍ୟରେ ଉଭୟ up ଏବଂ ଡାଉନ୍ ଲାଇନ୍ରେ 200ରୁ ଅଧିକ Train ବାତିଲ
Items should be available for both availability required.
इसके अलावा sir, 20 satellite phones will be pressing into service.
କରାଯାଇଛି।
The railways, they have ensured the diesel.
ବାତ୍ୟା ଦାନାକୁ ଦୃଷ୍ଟିରେ ରଖି ବନ୍ଦ ରହିବ ବିମାନ ସେବା। ଭୁବନେଶ୍ୱର ବିମାନ ବନ୍ଦରରୁ ବନ୍ଦ ରହିବ ବିମାନ ଚଳାଚଳ। ଆସନ୍ତାକାଲି ଅପରାହ୍ନ 5ଟାରୁ 25 ତାରିଖ ସକାଳ 9ଟା ଯାଏଁ ବନ୍ଦ ରହିବ ବିମାନ ସେବା। ଏନେଇ ସୂଚନା ଦେଇଛନ୍ତି ଭାରତୀୟ ବିମାନ ବନ୍ଦର କର୍ତ୍ତୃପକ୍ଷ। ପୁଣି ଥରେ କହି ରଖୁଛୁ, ବାତ୍ୟା ପାଇଁ ବିମାନ ସେବା ବନ୍ଦ ରହିବ। ବାତ୍ୟା ଦାନାକୁ ଦୃଷ୍ଟିରେ ରଖି ବନ୍ଦ ରହିବ ବିମାନ ସେବା। ଭୁବନେଶ୍ୱର ବିମାନ ବନ୍ଦରରୁ ବନ୍ଦ ରହିବ ବିମାନ ଚଳାଚଳ। ଆସନ୍ତାକାଲି ଅପରାହ୍ନ 5ଟାରୁ 25 ତାରିଖ ସକାଳ 9ଟା ଯାଏଁ ବନ୍ଦ ରହିବ ବିମାନ ସେବା। ଏନେଇ ସୂଚନା ଦେଇଛନ୍ତି ଭାରତୀୟ ବିମାନ ବନ୍ଦର କର୍ତ୍ତୃପକ୍ଷ। ରାଜ୍ୟ କ୍ୟାବିନେଟ୍ରେ ଆଜି 6ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ପାରିତ ହୋଇଛି। ବାଦ ପଡ଼ିଥିବା ସୁଭଦ୍ରା ହିତାଧିକାରୀଙ୍କ ପାଇଁ ପୁନଃ ବିଚାର କରିବାକୁ ନିଷ୍ପତ୍ତି ହୋଇଛି। ଧାନର ଏମ୍ଏସ୍ପି 3100 ଟଙ୍କା ବୃଦ୍ଧିକୁ ନେଇ କ୍ୟାବିନେଟ୍ର ମଞ୍ଜୁରୀ ମିଳିଛି। ଏଥର ଧାନ ବିକ୍ରୟ ପାଇଁ 17 ଲକ୍ଷ ଚାଷୀ ପଞ୍ଜୀକୃତ ହୋଇଛନ୍ତି। ମଣ୍ଡିରେ କଟନୀ ଛଟନୀ ବିନା ସୁରୁଖୁରୁରେ ଧାନ କ୍ରୟ ନେଇ ଅଧିକାରୀ ନିୟୋଜିତ ହେବେ ବୋଲି ମୁଖ୍ୟ ସଚିବ କହିଛନ୍ତି। ସେହିପରି ଓଡ଼ିଶାକୁ ଅନ୍ୟ ରାଜ୍ୟ ଏବଂ ଦେଶ ସହିତ ଏୟାର କନେକ୍ଟିଭିଟି ବଢ଼ାଇବାକୁ କ୍ୟାବିନେଟ୍ରେ ମଧ୍ୟ ନିଷ୍ପତ୍ତି ହୋଇଛି। ଏଥିପାଇଁ ସବସିଡି ପଲିସିକୁ ମୋହର ମାରିଛି ରାଜ୍ୟ କ୍ୟାବିନେଟ୍। ସେହିପରି ଓପିଏସ୍ସି ଅଧ୍ୟକ୍ଷ ନିଯୁକ୍ତିକୁ କ୍ୟାବିନେଟ୍ରେ ମଧ୍ୟ ଅନୁମୋଦନ ମିଳିଛି। ଖାଦ୍ୟ ଏବଂ ଧାନ ସଂଗ୍ରହ ନୀତି 2024-25କୁ କ୍ୟାବିନେଟ୍ରେ ଅନୁମୋଦନ ମିଳିଛି। ସରକାର ଚଳିତ ବର୍ଷ 80 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣିବାକୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ସେହିପରି ଓଡ଼ିଶା ଜିଏସ୍ଟି ଆକ୍ଟରେ ସଂଶୋଧନ ମଧ୍ୟ କରାଯାଇଛି। 34ଟି ବିଷୟ ଉପରେ ସଂଶୋଧନ କରାଯାଇଛି। ଏବେ ବିଧାନସଭା ଅଧିବେଶନ ନଥିବାରୁ ଅଧ୍ୟାଦେଶ ଆକାରରେ ଆକ୍ଟରେ ସଂଶୋଧନ କରାଯାଇଛି।
ସରକାରର ଘୋଷଣା ଅଛି 3100 ଟଙ୍କା ପ୍ରତି କ୍ୱିଣ୍ଟାଲରେ ଧାନ କ୍ରୟ ହେବ। ସେଥିପାଇଁ ଗୋଟେ ଯେଉଁ ନୀତି ଥିଲା, ସେଟା ଫୁଡ୍ ଆଣ୍ଡ ସିଭିଲ୍ ସପ୍ଲାଇଜ୍ ବିଭାଗ ଉପସ୍ଥାପନ କରାହେଇଥିଲା, ସେଟା ବି ଅନୁମୋଦନ କରାହେଲା। ଓଡ଼ିଶା ସରକାରର ବି ଯୋଜନା ଅଛି, ଯେଉଁଠି ଆମେ ବିମାନ କମ୍ପାନୀକୁ ଆମେ ସବସିଡି ଦେଉଛୁ। ସେଥିପାଇଁ ନୂଆ ନୂଆ ଯେମିତି ଆମେ ସ୍ଥାନକୁ ଯୋଡ଼ି ପାରିବା ଓଡ଼ିଶା ମାନେ ରାଜ୍ୟ ଦେଶ ଭିତରେ ଏବଂ ଆନ୍ତରାଷ୍ଟ୍ରୀୟ ଡେଷ୍ଟିନେସନକୁ ଯୋଡ଼ି ପାରିବା, ସେଥିପାଇଁ ଗୋଟେ ସବସିଡି ପଲିସି ଦିଆହେଇଛି। ସେ ସବସିଡି ପଲିସି ବି ଆପ୍ରୁଭ୍ ହେଇଛି।
ଆସନ୍ତା 29 ତାରିଖରୁ ଭୁବନେଶ୍ୱରରେ ହେବ ତିନିଦିନିଆ ଡିଜିପି ସମ୍ମିଳନୀ। ସାମିଲ ହେବେ ସବୁ ରାଜ୍ୟର ପୋଲିସ ମହାନିର୍ଦ୍ଦେଶକ, ପୋଲିସ ଡିଜିମାନଙ୍କର। ଏହି ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ଯୋଗଦେବାର କାର୍ଯ୍ୟକ୍ରମ ଅଛି। ମାଓ ମୁକାବିଲା, ଆଇନ ଶୃଙ୍ଖଳା ଏହି ବୈଠକର ଫୋକସ୍ରେ ରହିବାକୁ ଥିବାବେଳେ ସାଇବର ସୁରକ୍ଷା ଏବଂ ପୋଲିସ ସମନ୍ୱୟ ଆଦି ସମ୍ପର୍କରେ ମଧ୍ୟ ବିସ୍ତୃତ ଭାବେ ଆଲୋଚନା ହେବ ବୋଲି ସୂଚନା ମିଳିଛି। ରୁଷରେ ବ୍ରିକ୍ସ ସମ୍ମିଳନୀ ଅବସରରେ ମୋଦି ଜିନପିଙ୍ଗ ଭେଟଘାଟ। ଦୀର୍ଘ 5 ବର୍ଷ ପରେ ପରସ୍ପରକୁ ଭେଟି ଦ୍ୱିପାକ୍ଷିକ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। 2020 ଗଲୱାନ ସଂଘର୍ଷ ପରେ ଉଭୟ ଦେଶର ଶୀର୍ଷ ନେତାଙ୍କ ମଧ୍ୟରେ ପ୍ରଥମ ଥର ପାଇଁ ଦ୍ୱିପାକ୍ଷିକ ଆଲୋଚନା ହୋଇଛି। ରୁଷିଆର କାଜାନରେ ହୋଇଥିବା ଏହି ଆଲୋଚନାରେ ଭାରତ ଏବଂ ଚୀନ ସେନା ମଧ୍ୟରେ ପାଟ୍ରୋଲିଂକୁ ନେଇ ହୋଇଥିବା ସହମତିକୁ ସ୍ୱାଗତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରସ୍ପର ପ୍ରତି ବିଶ୍ୱାସ, ସମ୍ମାନ ଏବଂ ସମ୍ବେଦନଶୀଳତା ଉପରେ ସେ ଗୁରୁତ୍ୱ ଦେବା ସହିତ ସୀମାରେ ଶାନ୍ତି ଆମ ପ୍ରାଥମିକତା ହେବା ଉଚିତ ବୋଲି ମୋଦି କହିଛନ୍ତି। ଅନ୍ୟପକ୍ଷରେ ଉଭୟ ଦେଶ ମଧ୍ୟରେ ଥିବା ମତାନ୍ତରର ସମାଧାନ ପାଇଁ ଅଧିକ ଆଲୋଚନା ଏବଂ ଯୋଗାଯୋଗର ଆବଶ୍ୟକତା ଥିବା କହିଛନ୍ତି ଜିନପିଙ୍ଗ।
आपसे मिलकर खुशी है। और जैसा
ଏହା ପୂର୍ବରୁ ଉଭୟ ନେତା 2019ରେ ଶେଷ ଥର ପାଇଁ ପରସ୍ପର ସହିତ ଆଲୋଚନା କରିଥିଲେ। ଏହାପରେ ଅଳ୍ପ କିଛି କାର୍ଯ୍ୟକ୍ରମ ଅବସରରେ ପରସ୍ପରକୁ ସାମୟିକ ସୌଜନ୍ୟମୂଳକ ସାକ୍ଷାତ କରିଥିଲେ ମଧ୍ୟ କୌଣସି ଦ୍ୱିପାକ୍ଷିକ ଆଲୋଚନା ହୋଇନଥିଲା। ଆଜିର ଦ୍ୱିପାକ୍ଷିକ ବୈଠକରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଏବଂ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ମଧ୍ୟ ସାମିଲ ହୋଇଥିଲେ।
कि भारत और चीन के संबंधों का महत्व केवल हमारे लोगों के लिए ही नहीं, लेकिन वैश्विक शांति, स्थिरता और प्रगति के लिए भी हमारे संबंध बहुत अहम है। एक्सेलेंसी, सीमा पार पिछले 4 वर्षों में उत्पन्न हुए मुद्दों पर बनी सहमति का हम स्वागत करते हैं। सीमा पर शांति और स्थिरता बनाए रखना हमारी प्राथमिकता रहनी चाहिए। म्यूचुअल ट्रस्ट, म्यूचुअल रिस्पेक्ट और म्यूचुअल सेंसिटिविटी हमारे संबंधों का आधार बने रहना चाहिए।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।